ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରି 3 ବର୍ଷ ଚାଲିଛି। ଏହାରି ମଧ୍ୟରେ ଅନେକ ଐତିହାସିକ ନିଷ୍ପତ୍ତି ନେଇ ଅନେକ ଜନସମର୍ଥନ ହାତେଇଥିବା ବେଳେ ବିରୋଧୀଙ୍କ ସମାଲୋଚନାର ପାତ୍ର ମଧ୍ୟ ସାଜିଛନ୍ତି ବିଜେପି ସରକାର। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାଖାପାଖି 2 ବର୍ଷ ପରେ ଏବେ ବିଜେପି ଦଳରେ ବା ସରକାରଙ୍କର ଯେଉଁ ତ୍ରୁଟି ରହିଛି, ତାହା ଏବେ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ତାହା ହେଉଛି, ଦୀର୍ଘ 2 ବର୍ଷ 2 ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ନା ସିଲେକ୍ସନ୍ ହୋଇପାରିଛି ନିଗମ, ନା ସିଲେକ୍ସନ୍ ହୋଇପାରିଛି ବୋର୍ଡ଼। ଏ ପଦବୀ ଏପର୍ଯ୍ୟନ୍ତ ଖାଲି ରହିଛି। ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମ କରି ରାଜ୍ୟରେ 2024 ମସିହାରେ ଗୋଟିଏ ବଡ଼ ପରିବର୍ତ୍ତନ ହେଲା ଏବଂ ରାଜନୈତିକ ପଟ୍ଟଦୃଶ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଲା, ଯେତେବେଳେ କି 24 ବର୍ଷର ସରକାରର ପରାଜୟ ହେଲା ଏବଂ ନୂଆ କରି ଏକାକୀ ସରକାର ଗଠନ କରିଲା ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଥମ କରି ସରକାର ଗଠନ କଲେ, ସେଥିରେ ଯେଉଁମାନେ ଗୁରୁ ଦାୟିତ୍ୱ ନେଇଥିଲେ, ଅର୍ଥାତ୍ ପ୍ରମୁଖ ନେତାଙ୍କୁ ଛାଡ଼ି ମଧ୍ୟ ଦ୍ୱିତୀୟ ସ୍ତରରେ ବା ଦ୍ୱିତୀୟ ଧାଡ଼ିରେ ଯେଉଁ ନେତାମାନେ ରହିଛନ୍ତି ବା ଯେଉଁ ଛାମୁଆ ନେତାମାନଙ୍କ ସହଯୋଗରେ 2024 ସାଧାରଣ ନିର୍ବାଚନ ଜିତିଥିଲା ରାଜ୍ୟରେ ଭାରତୀୟ ଜନତା ପାର୍ଟି, ସେମାନେ ଏବେ ଦଳରେ ଉପେକ୍ଷିତ ଅବସ୍ଥାରେ। ମୁଁ ଏ କଥା କ'ଣ ପାଇଁ କହୁଛି? ଉପେକ୍ଷିତ ଅବସ୍ଥାରେ ଏଇଥିପାଇଁ ଅଛି କୁହାଯାଉଛି ଯେ ଆପଣ ଦେଖିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବେ, ମୁଖିଆ ଭାବେ ଘୋଷଣା କରାଗଲା, ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତି ଏବଂ ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ବିଜେପିର, ସେ ମଧ୍ୟ ଅନେକ ସମୟରେ କହିଛନ୍ତି, ସିଧାସଳଖ ଆସି ଗଣମାଧ୍ୟମରେ ସମୟ ମଧ୍ୟ ନିର୍ଦ୍ଧାରିତ କରିସାରିଛନ୍ତି ଯେ ଏତିକି ସମୟ ମଧ୍ୟରେ ବା ଏତିକି ଅବଧି ମଧ୍ୟରେ ବୋର୍ଡ଼ ଏବଂ ନିଗମର ପଦବୀ ପୂରଣ ହୋଇପାରିବ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। ଆପଣ ଦେଖିଥିବେ, ଅନେକ ସମୟରେ ବିଜେପିର ନେତାମାନେ ମଧ୍ୟ ଏହି ନିଗମ ଏବଂ ବୋର୍ଡ଼ ପଦବୀ ପାଇଁ ଚାହିଁ ରହିଥାନ୍ତି। ଖାସ କରି ଯେତେବେଳେ ସରକାର ଗଠନ କରାଗଲା ଏବଂ ଏହି ଦ୍ୱିତୀୟ ଧାଡ଼ିର ନେତାମାନେ ବା ଛାମୁଆ ନେତାମାନେ ଯେଉଁମାନେ ଚାହିଁ ବସିଥିଲେ, ସେମାନେ ଦାୟିତ୍ୱ ପାଇବେ ଏବଂ ସରକାର ଏବଂ ପ୍ରଶାସନିକ କାର୍ଯ୍ୟକୁ ଆଗକୁ ବଢ଼ାଇବେ, ସେମାନେ ମଧ୍ୟ ଏକଥା ଚାହିଁ ବସିଥିଲେ। କିନ୍ତୁ 2 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ କ'ଣ ପାଇଁ ଡିଲେ କରାଯାଉଛି? କ'ଣ ପାଇଁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରୁନାହିଁ? କେଉଁଥିରେ ବିଳମ୍ବ ହେଉଛି? ଅନେକ ସମୟରେ କୁହାଗଲା କେନ୍ଦ୍ରୀୟ ନେତୃତ୍ୱ ଏଥିରେ ମୋହର ମାରିବେ ଏବଂ ଖୁବ୍ ଶୀଘ୍ର ବୋର୍ଡ଼ ଏବଂ ନିଗମରେ ନିଯୁକ୍ତି ଦିଆଯିବ। ଅନେକ ଛାମୁଆ ନେତା ଏଥିପାଇଁ ଚାହିଁ ରହିଛନ୍ତି, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ଆଉ ସେତେଟା ଉତ୍ସାହ ମଧ୍ୟ ଦେଖିବାକୁ ମିଳୁନି। ଅନେକ କାର୍ଯ୍ୟକ୍ରମରେ ସେମାନେ ସେତେ ଉତ୍ସାହିତ ହେଉନାହାନ୍ତି। ଆଉ ଏଥିରୁ ବାରି ହୋଇ ପଡ଼ୁଛି ଯେ ଦଳ ଭିତରେ ଗୋଟିଏ ପ୍ରକାର ସୁପ୍ତ ଅସନ୍ତୋଷ ଖେଳିଯାଇଛି ଏବଂ ସମସ୍ତଙ୍କର ନଜର ରହିଛି ଯେ କେବେ ଏହି ବୋର୍ଡ଼ ଆଉ ନିଗମର ମୁଆଁ ସେମାନେ ଖାଇବେ। ଆପଣ ଦେଖିଥିବେ, ସରକାରୀ ବ୍ୟବସ୍ଥାରେ 17ଟି ବିଭାଗରେ 32ଟି ନିଗମ ଏବଂ ବୋର୍ଡ଼ର ପଦବୀ ଫାଙ୍କା ପଡ଼ିଛି ଏବଂ ସବୁ ପଦବୀରେ ନା ଅଧ୍ୟକ୍ଷ ନା ତାର ସହକର୍ମଚାରୀଙ୍କ ପଦବୀ ଫିଲ୍ଅପ୍ ହେଇଛି। କେଉଁଠାରେ ସବୁ ଏବେ ବିଭାଗ ଏବଂ ସମସ୍ତ ପଦବୀ ଫାଙ୍କା ପଡ଼ିଛି, ଯେଉଁଥିପାଇଁ କି ସରକାରୀ ବିଭାଗର କାର୍ଯ୍ୟ ମଧ୍ୟ ସକ୍ରିୟରେ ହୋଇପାରୁନି। ଯେତେବେଳେ କଥା ଉଠିଥିଲା ଯେ ରାଜ୍ୟରେ ନୂତନ ସରକାର ଆସିଲେ ନୂତନ ପ୍ରଶାସନିକ କ୍ଷେତ୍ରରେ କ୍ଷିପ୍ର ଗତିରେ କାମ କରିବେ, ସେତେବେଳେ ନିଗମ ଆଉ ବୋର୍ଡ଼ ଉପରେ ମଧ୍ୟ ଅନେକ ଛାମୁଆ ନେତାଙ୍କର ନଜର ରହିଲା। ଅନେକ ତୁଙ୍ଗ ନେତାମାନେ ଏଥିରେ ଗୁରୁ ଦାୟିତ୍ୱ ନିଭାଉଥିବା କଥା କୁହାଗଲା। ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଅନେକ ଥର କଥା କହିଲେ ଯେ ଖୁବ୍ ଶୀଘ୍ର ନିଗମ ଏବଂ ବୋର୍ଡ଼ ପଦବୀ ପୂର୍ଣ୍ଣ ହୋଇଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିଲାନି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଦଳୀୟ କର୍ମୀ ଏବଂ ନେତାଙ୍କ ମନରେ ଗୋଟେ ପ୍ରକାର ସୁପ୍ତ ଅସନ୍ତୋଷ ଖେଳିବାରେ ଲାଗିଛି ଏବଂ ଏ ସୁପ୍ତ ଅସନ୍ତୋଷ ପାଇଁ ସମସ୍ତେ କର୍ମୀ କହିବାକୁ ଗଲେ ଏବେ ହତୋତ୍ସାହିତ। ତେବେ ନଗର ନିଗମ ଏବଂ ବୋର୍ଡ଼ର କ'ଣ ପାଇଁ ପଦବୀ ପୂରଣ ହୋଇପାରୁନି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ବିଜେପି, ରାଜ୍ୟ ବିଜେପି ସରକାର ଅନେକ ଥର ବିରୋଧୀ ସମାଲୋଚନାର ପାତ୍ର ହେଉଛି ଏବଂ ଅନେକ କାର୍ଯ୍ୟରେ ଏବେ କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାରକୁ ବିରୋଧ କରାଯାଉଛି, ଯାହାକି ବିଜେପିର ଛାୟାକୁ ମଳିନ କରୁଛି। ଆଶା କରିବା ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ନେବେ ଏବଂ ଖୁବ୍ ଶୀଘ୍ର ନଗର ଏବଂ ବୋର୍ଡ଼ ଯେଉଁ ପଦବୀ ରହିଛି ତାକୁ ପୂରଣ କରିବେ। ରହୁଛି, ନମସ୍କାର।